ଇଏ ଯୋଉ ମ୍ୟାଡ଼ାମ କହୁନାହାନ୍ତି, ଏ ଯୋଉ କହୁଛି ଆମେ 6 ଜଣ ଦେଇଦେଉଛ ନା, ସିଏ କହିବେ ହଉଛି ଆଉ ଏଇଟା କି ପଇସା ଯୋଉ କହୁଛ ନାଇଁ ନା, କହିବେ ଆମେ ଗ୍ରୁପ ପଇସା, ଗ୍ରୁପ ପଇସା ଆମେ ଆଣିଛୁ, ତମେ କାହିଁ ଗ୍ରୁପ ପଇସା ଆମ 10 ଜଣ ଆମେ 6 ଜଣ ପାଇବ, ଏଇଟା ଗ୍ରୁପ ପଇସା ନୁହେଁ।
ଧର ପଇସା ଧର, ମତେ ଫୋନ ଆସିଲାଣି, ମିଟିଂ ଯିବି। ଦିଦି ଶୁଣ, ଶୁଣ, ନା ନା ଦିଦି ଶୁଣ, ଗ୍ରୁପ ପଇସା ନୁହେଁ, ଯିଏ ଯାଇଥିଲେ ତାଙ୍କୁ ଖର୍ଚ୍ଚ ଖାଇବା ପାଇଁ ଖାଲି ଦେଇଛନ୍ତି।
ନାଇଁ, ଗ୍ରୁପ ପଇସା
ତମ ଗ୍ରୁପରେ ଅଛ ବୋଲି ଗୋଟେ ଯାଇକି ସେଠି କଣ ନ ପାଉଛ ତମେ, ସେଇ କଥା। ଏତେ କଥା ମତେ କୁହନି, ବୁଝିପାରିଲ?
ସିଏ କହିବେ ତମେ 6 ଜଣ ହଉଛି ନେଲ, ଆମେ ଆମ ପାଇଁ ଆମକୁ ନେଇକି ଗ୍ରୁପ ହେଲା ନା 10 ଜଣ।
ସେ କୁଆଡେ ଗଲେ?
ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟା ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭେଟି ବିଜେଡି ପାଇଁ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଛି। ତାଙ୍କୁ ଗିରଫ କରିବାକୁ ବିଜେପି ଦାବି କରିଛି। କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଭଦ୍ରକ ଜିଲ୍ଲାପାଳ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ପୂର୍ବରୁ ଟଙ୍କା ବଣ୍ଟା ଅଭିଯୋଗ କରି ଧାମନଗର ସମସ୍ତ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଦାବି କରିଥିଲା ବିଜେପି।
ଧାମନଗରରେ ଜଣେ ଏସ୍ଏଚ୍ଜି ମହିଳା ଭୋଟ ପାଇଁ ଟଙ୍କା ବାଣ୍ଟୁଛନ୍ତି ଏବଂ ତାଙ୍କର ବିଜୁ ଜନତା ଦଳ ସଭାରେ ଲୋକ ଆସିଥିବା, ଯେଉଁମାନେ ଆସିଥିଲେ ସେମାନଙ୍କୁ ସେ ଟଙ୍କା ବାଣ୍ଟୁଛନ୍ତି, ପ୍ରଲୋଭିତ କରୁଛନ୍ତି ବା ଅନ୍ୟ ଶବ୍ଦରେ ଆମେ କହିପାରିବା ଯେ ଲାଞ୍ଚ ଦଉଛନ୍ତି। ଏଇଟା ଗୋଟେ ଗର୍ହିତ ଅପରାଧ ଏବଂ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ସେକ୍ସନ 123 ଆଉ 171E, ଏଇ ଦୁଇଟି ସେକ୍ସନ ତହତ ସେ ମହିଳାଙ୍କୁ ଗିରଫ ମଧ୍ୟ କରିହେବ। ତେଣୁ ଇଏ ଯୋଉ ନିର୍ବାଚନକୁ ଗୋଳିଆ କରିବା ପାଇଁକି, ଅସନା କରିବା ପାଇଁକି ବିଜୁ ଜନତା ଦଳର ପ୍ରୟାସ, ଅବାଧ ନିରପେକ୍ଷ ନିର୍ବାଚନ ବିରୁଦ୍ଧରେ, ଗଣତନ୍ତ୍ର ବିରୁଦ୍ଧରେ ଲୋକଙ୍କୁ ପଇସା ଦେଇକି ନିର୍ବାଚନ ପ୍ରଭାବିତ କରିବା ପାଇଁକି ଏ ଯୋଉ ପ୍ରୟାସ, ତା ବିରୁଦ୍ଧରେ ଆଜି ଆମେ ଇଲେକ୍ସନ କମିଶନକୁ ଭେଟି ସେ ଯୋଉ ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଏଇ ଟଙ୍କା ବାଣ୍ଟୁଥିଲେ ତାଙ୍କୁ 2 ଦିନ ଭିତରେ ଗିରଫ କରିବା ପାଇଁକି ଆମେ ଦାବି କରିଛୁ। ଯଦି ତାହା ନ ହୁଏ ତାହେଲେ ଧାମନଗର ଉପନିର୍ବାଚନ ଅବାଧ ନିରପେକ୍ଷ ବୋଲି ଆମେ କେବେ ବି କହିପାରିବା ନାହିଁ। ଏବଂ ଯଦି ସିଇଓ ଏ ପଦକ୍ଷେପ ନ ନିଅନ୍ତି, 26 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଉଭୟ ସିଇଓଙ୍କ ଅଫିସ ଆଉ ଭଦ୍ରକ ଜିଲ୍ଲା ପାଳଙ୍କର କାର୍ଯ୍ୟାଳୟ ଏ ଦୁଇଟି ସାମ୍ନାରେ ପ୍ରତିବାଦ ଜଣେଇବ ଏବଂ ଓଡ଼ିଶାରେ ଶାସକ ଦଳ ବିଜୁ ଜନତା ଦଳ ସହିତ ହାତ ମିଳେଇଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ ଅଧିକାରୀ ବୋଲି ଏ କଥା ପ୍ରମାଣିତ। ତେଣୁ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ନିଜେ ଚାହୁଁନାହାନ୍ତି ଯେ ଏଠି ଅବାଧ ନିରପେକ୍ଷ ନିର୍ବାଚନ ହଉ ବୋଲି, ତାହେଲେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ବୋଧ କେତେ ଏଥିରୁ ସ୍ପଷ୍ଟ ଜଣାପଡ଼ିବ। ତେଣୁ ଆମେ ତାଙ୍କୁ ସିଧାସଳଖ କହିକି ଆସିଛୁ ଯେ ଏଇ 2 ଦିନ ଭିତରେ ସେ ଭଉଣୀକୁ, ସେ ମହିଳାଙ୍କୁ ଗିରଫ କରାଯାଉ ଏବଂ ଏଭଳି ଯୋଉ ଟଙ୍କା ବଣ୍ଟା ହଉଛି ନିର୍ବାଚନ ସମୟରେ ଏସ୍ଏଚ୍ଜି ଗ୍ରୁପକୁ ଲଗେଇକିରି, ଆମେ ଆଗରୁ ବି ଏସ୍ଏଚ୍ଜି ଗ୍ରୁପର ଆକାଉଣ୍ଟ ଫ୍ରିଜ୍ କରିବା ପାଇଁକି ସିଇଓଙ୍କୁ କହିଥିଲୁ ଏବଂ ସେ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ କରିଛନ୍ତି। ଆଉ ଇଏ ସବୁ ପ୍ରମାଣିତ କରୁଛି ଯେ ଏଇ ଯୋଉ ଏସ୍ଏଚ୍ଜି ମାନେ ହିଁ ଏବଂ ଗାଁରେ ପଞ୍ଚାୟତରେ କାମ କରୁଥିବା ସରକାରୀ ବେତନ ପ୍ରାପ୍ତ ଟ୍ୟାକ୍ସ ପେୟରଙ୍କର ଅର୍ଥରୁ ପଇସା ପାଇକିରି ଯୋଉମାନେ ସବୁ କାମ କରୁଛନ୍ତି ଗାଁରେ, ବିଭିନ୍ନ ପ୍ରକାରର ପିଇଓ ହେଲେ, ସିଏ ବ୍ୟାଙ୍କ ମିତ୍ର ହେଲେ, ପ୍ରାଣୀ ମିତ୍ର ହେଲେ, ସିଆରପି ହେଲେ, ଏବିକେ ହେଲେ, ଇଏ ସବୁ ଯୋଉ ବିଭିନ୍ନ 30-35 ପ୍ରକାରର କର୍ମଚାରୀ ଅଛନ୍ତି, ଏମାନେ ସମସ୍ତେ ଲାଗିଛନ୍ତି ଶାସକ ଦଳକୁ ନିର୍ବାଚନ ଜିତେଇବା ପାଇଁକି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।